ଜଣେ ସମ୍ମାନିତ ଆଇନଜୀବୀ ଏବଂ ନେତାଙ୍କର ଏପରି ନିର୍ମମ ହତ୍ୟା ଅତ୍ୟନ୍ତ ନିନ୍ଦନୀୟ। ବିକ୍ରମ ପଣ୍ଡା ଲେଖୁଛନ୍ତି, ଅତ୍ୟନ୍ତ ନିନ୍ଦନୀୟ। ଅଭିଯୁକ୍ତଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ନିଜେ ଅଭିଯୁକ୍ତ, ସିଏ ଲେଖୁଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣାରେ। ଆଶା କରିବା, ପୀତବାସ ପଣ୍ଡା ମର୍ଡର କେସ୍ରେ ଯିଏ ଅଭିଯୁକ୍ତ ଭାବରେ ଗିରଫ ହୋଇଛନ୍ତି, ପୂର୍ବତନ ବିଧାୟକ ବ୍ରହ୍ମପୁରର ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, ଏ ଖବରଟି ମିଛ ହେଇଥାଉ, ପୋଲିସ ଇନଭେଷ୍ଟିଗେସନ ଠିକ୍ ନଥାଉ, କାରଣ ଯଦି ଆପଣଙ୍କ ଘରେ ଜଣେ କିଏ ମୃତ୍ୟୁବରଣ କରିଛନ୍ତି ଆଉ ଶୋକ ଜଣାଇବା ପାଇଁ ଆପଣଙ୍କର ନିହାତି ନିକଟତମ ଲୋକମାନେ, ଆତ୍ମୀୟ ସ୍ୱଜନମାନେ ଏକାଠି ହେଇଛନ୍ତି, ପ୍ରବୋଧନା ଦେଉଛନ୍ତି, ଆପଣଙ୍କୁ ବୁଝାଉଛନ୍ତି, କିନ୍ତୁ ପରେ ଜଣାପଡ଼ୁଛି ଯେ ବୁଝେଇବା ଲୋକ ହିଁ ମୃତ୍ୟୁ ପାଇଁ ଦାୟୀ, ସେତେବେଳେ ମଣିଷର ମଣିଷ ଉପରେ ବିଶ୍ୱାସ ତୁଟିଯିବ। ଯେଉଁ ହ୍ୟୁମାନ୍ ଭ୍ୟାଲୁଜକୁ ନେଇ, ଯେଉଁ ମାନବିକ ମୂଲ୍ୟବୋଧକୁ ନେଇ ଏ ପୃଥିବୀ ତିଆରି ହେଇଛି, ଏ ମଣିଷ ସମାଜ ତିଆରି ହେଇଛି, ତାହା ସବୁଦିନ ପାଇଁ ପ୍ରଭାବିତ ହେବ। ମୁଁ ଆପଣଙ୍କୁ ପୀତବାସ ପଣ୍ଡା, ଜଣେ ବିଶିଷ୍ଟ ଆଇନଜୀବୀ ବ୍ରହ୍ମପୁରର, ଯାହାଙ୍କୁ ହତ୍ୟା କରାଗଲା, ହତ୍ୟା ପରବର୍ତ୍ତୀ ସମୟରେ ସେଠିକାର ଜଣାଶୁଣା ନେତା, ପୂର୍ବତନ ବିଧାୟକ, ବିଜୁ ଜନତା ଦଳର ନେତା ବିକ୍ରମ ପଣ୍ଡା, ଯିଏ ପୀତବାସ ପଣ୍ଡାଙ୍କ ଘରକୁ ଗଲେ, ପୀତବାସ ପଣ୍ଡାଙ୍କର ଫଟୋଗ୍ରାଫରେ ଫୁଲମାଳ ଦେଲେ, ଶୋକ ପ୍ରକାଶ କଲେ, ଆତ୍ମୀୟ ସ୍ୱଜନକୁ ବୁଝେଇଲେ ଏବଂ ୟାରି ଭିତରେ ମିଡ଼ିଆକୁ ବାଇଟ୍ ଦେଲେ। ସେ କେତେ ଦୁଃଖିତ, କେତେ ମର୍ମାହତ, କେତେ ଚିନ୍ତିତ ଯେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ମୃତ୍ୟୁ ହେଇଗଲା, ଏଇଭଳି ଅମାନବୀୟ ଢଙ୍ଗରେ ତାଙ୍କୁ ମାରି ଦିଆଗଲା, ଗୁଳି କରି ଦିଆଗଲା, ଏଥିପାଇଁ ସେ ଦୁଃଖିତ। ଆଉ ତାପରେ ସୋସିଆଲ ମିଡ଼ିଆରେ ଆସି କ'ଣ ପୋଷ୍ଟ କଲେ? ସୋସିଆଲ ମିଡ଼ିଆରେ ବିକ୍ରମ ପଣ୍ଡା ପୋଷ୍ଟ କଲେ, ଜଣେ ବରିଷ୍ଠ ନେତା ତଥା ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ଶ୍ରୀ ପୀତବାସ ପଣ୍ଡାଙ୍କର ଅକସ୍ମାତ ଗୁଳିମାଡ଼ରେ ହତ୍ୟା ଖବର ପାଇ ମୁଁ ଦୁଃଖିତ ଏବଂ ମର୍ମାହତ। ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜଣାଇବା ସହ ଦିବଙ୍ଗତ ଆତ୍ମାଙ୍କର ଶାନ୍ତି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ପୁଣି ଲେଖିଥିଲେ, ସ୍ୱର୍ଗତ ଆଇନଜୀବୀ ପୀତବାସ ପଣ୍ଡାଙ୍କର ବାସଭବନରେ ଗସ୍ତ, ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା। ଫଟୋ ସହିତ ସେ ପୋଷ୍ଟ କରିଥିଲେ। ଏ କଥା ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି ଦର୍ଶକ ବନ୍ଧୁ? ଜଣେ ବରିଷ୍ଠ ନେତା ତଥା ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ଶ୍ରୀ ପୀତବାସ ପଣ୍ଡାଙ୍କର ଅକସ୍ମାତ ଗୁଳିମାଡ଼ରେ ହତ୍ୟା ଖବର ପାଇଁ ମୁଁ ଦୁଃଖିତ ଏବଂ ମର୍ମାହତ। ବିକ୍ରମ ପଣ୍ଡା ଲେଖିଛନ୍ତି ସୋସିଆଲ ମିଡ଼ିଆରେ, ସେ ଗଭୀର ଭାବରେ ଦୁଃଖିତ ଏବଂ ମର୍ମାହତ ଯେ ସହରର ଜଣେ ଜଣାଶୁଣା ଆଇନଜୀବୀଙ୍କୁ ଏଇଭଳି ଗୁଳି କରି ହତ୍ୟା କରିଦିଆଗଲା, ଏଥିପାଇଁ ଅଭିଯୁକ୍ତ ବିକ୍ରମ ପଣ୍ଡା ଦୁଃଖିତ। ଜଣେ ସମ୍ମାନିତ ଆଇନଜୀବୀ ଏବଂ ନେତାଙ୍କର ଏପରି ନିର୍ମମ ହତ୍ୟା ଅତ୍ୟନ୍ତ ନିନ୍ଦନୀୟ। ବିକ୍ରମ ପଣ୍ଡା ଲେଖୁଛନ୍ତି, ଅତ୍ୟନ୍ତ ନିନ୍ଦନୀୟ। ଅଭିଯୁକ୍ତଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ନିଜେ ଅଭିଯୁକ୍ତ, ସିଏ ଲେଖୁଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣାରେ। ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜଣାଇବା ସହ ଦିବଙ୍ଗତ ଆତ୍ମାଙ୍କର ଶାନ୍ତି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଓଁ ଶାନ୍ତି। ଏହାପରେ ମିଡ଼ିଆକୁ ବି ସେ ସେହି କଥା କହିଛନ୍ତି, ପୋଷ୍ଟ କରିଛନ୍ତି, ତାଙ୍କ ପରିବାର ଲୋକଙ୍କୁ ବୁଝେଇଛନ୍ତି। ଆଉ ସତରେ କ'ଣ ମଣିଷ ଏତେ ପ୍ରତାରକ ହେଇପାରେ? ଏତେ ପ୍ରବଞ୍ଚନା ମଣିଷ ଭିତରେ ଥାଇପାରେ? ମଣିଷ ଏତେ ଛଳନା କରିପାରେ? ଏସବୁ କଥା ଶୁଣିଲା ବେଳକୁ ନିଜ ଲୋକଙ୍କ ଉପରେ ବିଶ୍ୱାସ ତୁଟିଯିବ, ଶୋକ ଜଣାଇବାକୁ ଆସିଥିବା ଲୋକଙ୍କ ଉପରେ ବିଶ୍ୱାସ ତୁଟିଯିବ। ପୁରୁଣା ଦିନର ସେ ବାଇଟ୍ ସବୁ ଯଦି ଯେଉଁମାନଙ୍କ ପାଖରେ ଅଛି, ତାକୁ ଆଣି ଆଉଥରେ ରିପ୍ଲେ କରିଦିଆଯିବ, ତାହେଲେ ଆପଣ କେମିତି ଭାବିବେ ଜଣେ ଜନନେତା, ଯାହାଙ୍କର ଲକ୍ଷ ଲକ୍ଷ ସମର୍ଥକ ଅଛନ୍ତି, ଯାହାଙ୍କ ପାଇଁ ଆଜି ବିଜୁ ଜନତା ଦଳ ପ୍ରେସମିଟ୍ କରିଛି, ଭୃଗୁ ବକ୍ସିପାତ୍ର, ପ୍ରମିଳା ମଲ୍ଲିକ ଯେଉଁମାନେ କହୁଛନ୍ତି ବଦନାମ କରାଗଲା ଏବଂ ଆକୁ ଏକ ରାଜନୈତିକ ରଙ୍ଗ ଦିଆଯାଇଛି, ଜାଣି ଶୁଣି ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି ବଦନାମ କରିବା ପାଇଁ। ସ୍ଥାନୀୟ ଅଞ୍ଚଳର ମନ୍ତ୍ରୀ ଯିଏ ଏଇ ଘଟଣାରେ ସମ୍ପୃକ୍ତ ବୋଲି ବିଜେଡ଼ି କହୁଛି, ଗୋଟିଏ ଚିଠି ଦେଖେଇଛନ୍ତି ଆଜି ପ୍ରେସ୍ କନଫରେନ୍ସରେ। କିନ୍ତୁ ପୋଲିସ କହୁଛି ଯେ ବିକ୍ରମ ପଣ୍ଡା ଆଉ ସ୍ଥାନୀୟ କର୍ପୋରେଟର ଦୁଇ ଜଣ ଯାକ ଷଡ଼ଯନ୍ତ୍ର କରିଥିଲେ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ। ଗତକାଲିର ଭିଡ଼ିଓରେ ଏ ଷଡ଼ଯନ୍ତ୍ରର କାହାଣୀ ମୁଁ ଆପଣଙ୍କୁ କହିଥିଲି। ଆମେ ଯାହା ଅନୁମାନ କରିଥିଲୁ, ଯେଉଁ ଲାଇନରେ ଆପଣଙ୍କୁ ଷ୍ଟୋରିଟି ଦେଇଥିଲୁ ଯେ ନେତା ମାରିଛନ୍ତି ପୀତବାସଙ୍କୁ, ଆଜି ତାହା ପୋଲିସ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ନେତା ହିଁ ମାରିଛନ୍ତି।